ଆଜ୍ଞା, ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀ ଦେଖିଛନ୍ତି କୁଶପଙ୍ଗୀ ପଞ୍ଚାୟତର ଘୋଟାଲା। କୁଶପଙ୍ଗୀ ପଞ୍ଚାୟତ ଘୋଟାଲା ପରେ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଦୁଲଣାପୁର ପଞ୍ଚାୟତରେ। ଏ ପଞ୍ଚାୟତରେ ଆଜ୍ଞା ସେ କୁଶପଙ୍ଗୀ ପଞ୍ଚାୟତଠୁ ବି ବଳିଗଲା। ଏଠି ଆଜ୍ଞା କୌଣସି ପ୍ରକାର କାମ ହେଇନାହିଁ। କେଉଁ ପୋଖରୀ ଦେଖେଇଛନ୍ତି, କିନ୍ତୁ ପୋଖରୀରେ ମାଟି ଗାଣ୍ଡୁଆଏ ଉଠିନି। ସେଥିରେ ଲକ୍ଷାଧିକ ଟଙ୍କା ଫଲ୍ସ ବିଲ୍ ହେଇଛି। ରାସ୍ତା ନାଁ ଅଛି, ଫଳକ ନାହିଁ, ରାସ୍ତା ହେଇନି, କିନ୍ତୁ ବିଲ୍ ହେଇଛି। ଏଠି ଆଦିବାସୀ ଗାଁରେ ଆସି ଆମେ ପହଞ୍ଚିଛୁ। ଏ ଆଦିବାସୀ ଗାଁରେ ଆଜ୍ଞା ଚାଳ ଘରମୟ ସବୁଆଡ଼େ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ଯୋଗାଉଥିଲା ବେଳେ ଏଠି ସେମାନେ ଯେହେତୁ 20-30 ହଜାର ଦେଇପାରୁନାହାନ୍ତି, ଏଠି ଯିଏ ସରପଞ୍ଚ ଅଛନ୍ତି ତାଙ୍କ ମାଧ୍ୟମରେ 20-25 ହଜାର କି 30 ହଜାର ଯଦି ଦେଇଥାନ୍ତେ, ସେମାନେ ଘର ପାଇଥାନ୍ତେ। ଘର ବି ହେଇନି, ସବୁ ଚାଳ ଘରେ ଅଛନ୍ତି ଆଦିବାସୀ ଲୋକମାନେ। ଏଠି ଆଜ୍ଞା ନିଜ ପରିବାର ନାଁରେ ସରପଞ୍ଚ ଯିଏ ନିଜ ପରିବାର ନାଁରେ, ନିଜ ବିବାହିତା ଭଉଣୀମାନଙ୍କ ନାଁରେ, ନିଜ ସ୍ତ୍ରୀ ନାଁରେ, ନିଜ ବାପା ନାଁରେ ଏଠି ଜବ୍ କାର୍ଡ଼ କରିଛନ୍ତି। ସେ ଜବ୍ କାର୍ଡ଼ ମାଧ୍ୟମରେ ଲକ୍ଷାଧିକ ଟଙ୍କା ତୋଷରପାତ କରାହେଇଛି, ହରିଲୁଟ୍ କରାହେଇଛି। ବାପାଙ୍କ ନାଁରେ, ମାଆଙ୍କ ନାଁରେ ହେଇଛି। ମାଆଙ୍କ ନାଁରେ ଅନ୍ତ୍ୟୋଦୟ ଚାଉଳ ବି ଅଛି ସରପଞ୍ଚଙ୍କ ମାଆଙ୍କ ନାଁରେ। ଏଠି ସମସ୍ତ ପ୍ରକାର ଯେତେ ପ୍ରକାର ଆପଣ କୁଶପଙ୍ଗୀ ପଞ୍ଚାୟତରେ ଦେଖିଥିଲେ, ଇଏ ତାଠୁ ବଳିଗଲା ଆଜ୍ଞା। ପାଥପୁର ପଞ୍ଚାୟତ, ଏ ଡମ୍ପଡ଼ା ମଣ୍ଡଳରେ ଥିବା 8ଟି ପଞ୍ଚାୟତ ଆଜ୍ଞା ଦୁର୍ନୀତିର ଗନ୍ତାଘର ହେଇଛି। ସାରା ଓଡ଼ିଶା ଭିତରେ ଆପଣ ଦେଖିବେ ବୋଧେ ୟାକୁ ଏ ରେକର୍ଡ଼ ଯଦି ଗିନିସ୍ ବୁକ୍ରେ ରେକର୍ଡ଼ରେ ହେବ, ଦୁର୍ନୀତିର ରେକର୍ଡ଼ ହେବ, ତେବେ ଡମ୍ପଡ଼ା ମଣ୍ଡଳରେ, ବାଙ୍କି ନିର୍ବାଚନ ମଣ୍ଡଳୀର ଡମପଡ଼ା ମଣ୍ଡଳରେ 8 ଗୋଟି ପଞ୍ଚାୟତ ଆଜ୍ଞା ସବୁ ଦୁର୍ନୀତିକି ଟପି ଯାଇଛି। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏ ଘଟଣାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବ, ରାଜ୍ୟ ସରକାରଙ୍କୁ ଅବଗତ କରାଇବ ଖବରକାଗଜ ମାଧ୍ୟମରେ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅବଗତ କରାଇବ ଏବଂ ତୁରନ୍ତ ଏହାର ସମାଧାନ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରିବ। ଯଦି ଏକୁ ସରକାର ଠିକ୍ରେ ଢଙ୍ଗରେ ତଦନ୍ତ ନ କରନ୍ତି, ଆମେ କେନ୍ଦ୍ର ସରକାରଙ୍କ ଅଧୀନକୁ ଯାଇ ସେଠି ତାଙ୍କୁ ଦାବି ଜଣାଇବୁ, ୟାକୁ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ତଦନ୍ତ ଟିମ୍ ପଠାଇ ୟାକୁ ତଦନ୍ତ କରାଯାଉ, CBI ତଦନ୍ତ ପାଇଁ ଦାବି ରଖିବୁ, ରାଜରାସ୍ତାକୁ ଓହ୍ଲାଇବୁ।
Please subscribe Awaaz Media on YouTube.